To my channel. ମୁଁ ପ୍ରଜ୍ୟୋତି। I Hope ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ମୋ ଦେହ କିନ୍ତୁ ଜମା ବି ଭଲ ନାହିଁ। ମୁଁ ଜଷ୍ଟ ୱାନ୍ ୱିକ୍ ବ୍ୟାକ୍ ଗାଁକୁ ଯାଇଥିଲି ଆଉ ମୁଁ କେବେ ବି ଗାଁକୁ ଗଲେ ଆସିଲା ପରେ ମୋ ଦେହ ଖରାପ ହିଁ ଥାଏ। ମୋର ମନେ ଅଛି, ମୁଁ ଫେବୃଆରୀ ଅର୍ ମାର୍ଚ୍ଚରେ ଯାଇଥିଲି, ଆସିଲା ପରେ 2 ୱିକ୍ସ ଲାଇକ୍ ମୁଁ ଜ୍ୱରରେ ପଡ଼ିଥିଲି। ଏଥର ସେମିତି ମୋତେ ଥଣ୍ଡା ହେଇଯାଇଛି ଆଉ ୱାନ୍ ୱିକ୍ ହେଲାଣି, ମାନେ ମୁଁ ସୋମବାରରୁ ରିଟର୍ଣ୍ଣ କଲିଣି, ଜଷ୍ଟ 3 ଦିନ ପାଇଁ ଯାଇଥିଲି। ଆଜିକୁ ରବିବାର ହେଲାଣି, ବଟ୍ ଷ୍ଟିଲ୍ ମୋ ଦେହ ଭଲ ହେଇନି। ଥଣ୍ଡା ବହୁତ ଜୋରସେ ହେଇକି ଅଛି। ମଝିରେ ପୁଣି ସୁଟ୍ସ ଚାଲିଛି, ସବୁ ଚାଲିଛି, ମୋତେ ହେୟାର ୱାଶ୍ ବି କରିବାକୁ ପଡ଼ୁଛି। ବହୁତ ହେକ୍ଟିକ୍। ଲାଇକ୍ ମୁଁ ଚାହୁଁଛି ଟିକେ ମଝିରେ 1-2 ୱିକ୍ସ ବ୍ରେକ୍ ନେଇଯିବି, କାମ ବନ୍ଦ କରିଦେବି, ବଟ୍ ସେଇଟା ବି ମୋ ପାଇଁ ପସିବଲ୍ ହେଉନି। ଅଲସୋ ଲାଇକ୍ ଏବେ ଦୁର୍ଗା ପୂଜା ଆସୁଛି, ଗଣେଶ ପୂଜା ଗଲା, ତ ଏଇ ଟାଇମ୍ରେ ମୋଷ୍ଟଲି ବହୁତ ବ୍ରାଣ୍ଡଙ୍କର ରିକ୍ୱେଷ୍ଟ ଥାଏ କି ମୁଁ ଅଧା ଜଣଙ୍କୁ ମନା କଲେ ବି ସେମାନେ ଆଟଲିଷ୍ଟ ମୋତେ କହୁଛନ୍ତି କି ଆଚ୍ଛା, କେମିତି ଯଦି ବି ମ୍ୟାନେଜ୍ କରିକି କରିଦେଇପାରିବ ତାହେଲେ କରିଦିଅ। ତ ମନା ବି କରି ହେଉନି। I have to do all this things. ମୁଁ କଥା କହିଲା ବେଳକୁ ବି ମାନେ ମୋ ଭଏସ୍ଟା ବି ବହୁତ ଅଲଗା ଶୁଣାଯାଉଛି, କାହିଁକିନା ଫୋନ୍ ବି ଯେଉଁମାନେ ମୋତେ କରୁଛନ୍ତି, କହୁଛନ୍ତି ଲାଗୁନି ତୋ ସାଙ୍ଗରେ କଥା ହେଲା ଭଳିଆ ଲାଗୁଛି, ତୋ ଭଏସ୍ଟା ହିଁ ପୁରା ଅଲଗା ଲାଗୁଛି। ଆଜି ଫିର୍ ବି ମୁଁ କଥା ହେଇପାରୁଛି ଟିକେ ଆପଣମାନଙ୍କ ସାଙ୍ଗରେ। ଲିଟରାଲି ମୁଁ ମାନେ 2-3 ଡେଜ୍ ବ୍ୟାକ୍ କଥା ବି ହେଇପାରୁନଥିଲି ଠିକ୍ରେ। ମୁଁ କଥା ହେବା ବେଳକୁ ବି ମୋ ଥ୍ରୋଟ୍ ପେନ୍ ହେଉଥିଲା। ଏବେ ମୁଁ ଟିକେ ବହୁତ ଖୁସିରେ ଆସିଲି ଛାତକୁ ବି ଟିକେ ଖରା ନେଇଯିବି, ତାପରେ ତଳକୁ ଯିବି ଗାଧେଇକି। ଆଜି ଆକ୍ଚୁଆଲି ମୋ ନାୟିକାର ବର୍ଥଡେ ଟ୍ରିଟ୍, ଲାଇକ୍ ମୋ ନାୟିକାର ବର୍ଥଡେ ଅକ୍ଟୋବର 3ରେ ଆକ୍ଚୁଆଲି, ବଟ୍ ସେ ଆଜି ଦେଉଛି ତାର ବର୍ଥଡେ ଟ୍ରିଟ୍ଟା, because ମୁଁ ଲାଇକ୍ ମୋର ସିନା ଘରୁ କାମ, ବାକି ବହୁତ ଜଣଙ୍କର ଏମିତି ମଧୁର ଅଫିସ୍ ଚାଲିଥାଏ, ତ ସିଏ ୱିକ୍ ଡେଜ୍ରେ ଆସିପାରିବନି। ଆଣ୍ଡ ଅବନ୍ତିକାର ବି ଅଫିସ୍ ଚାଲିଥାଏ, ବଟ୍ ସେ ଅଫିସ୍ ଭିତରେ ବେଳେବେଳେ ଆସିପାରେ, ବେଳେବେଳେ ଆସିପାରେନି, କାମ ଭିତରେ ଡିପେଣ୍ଡ କରେ। ଆଉ ବାକି ସେଥିପାଇଁ ୱିକେଣ୍ଡରେ ସେ କରିବ ବୋଲି ଆଜିଠୁ ପ୍ଲାନ୍ କରିଦେଲା। ତା ବର୍ଥଡେକୁ ମୁଁ ଯିବି। ଫର୍ଷ୍ଟ କହୁଥିଲି ଯିବିନି ବୋଲି, ବଟ୍ ସି ୱାଜ୍ ଲାଇକ୍ କି ନାଇଁ, ତୁମେ ଆଟଲିଷ୍ଟ ଆସ ଦିଦି, ତୁମ ପ୍ରେଜେନ୍ସ ମୋ ପାଇଁ ମ୍ୟାଟର୍ କରୁଛି। ତ that's Y ପୁଣି ମୋ ଘର ପାଖରେ, ତାର ପ୍ରିଭିୟସ୍ ବର୍ଥଡେ ବି ମୋ ଘର ସାମ୍ନାରେ ସେ ମାନେ ଟ୍ରିଟ୍ ଦେଉଥିଲା, ସେତେବେଳେ ବି ମୁଁ ଯାଇପାରିନଥିଲି, ମୋର କ'ଣ ଗୋଟେ କାମ ରହିଯାଇଥିଲା। ସୋ ଏଥର ମୁଁ ଯିବି ବୋଲି ଭାବିଲି। ତା ଆଗରୁ ପୁଣି ମୋର ଗୋଟେ ସୁଟ୍ ବି ଅଛି ଶହୀଦ ନଗରରେ, ଇଣ୍ଡିଲୁମ୍ ବୋଲି କରିକିନା ଗୋଟେ ଲାଇକ୍ ଖୋଲୁଛି ସୋରୁମ୍ଟେ, ତାଙ୍କର ଗୋଟେ ସୁଟ୍ ହେବ। ସେ ସୁଟ୍ଟା ସାରିକି ମୁଁ ତା ବର୍ଥଡେ ଆଟେଣ୍ଡ କରିକିନା, ଲଞ୍ଚ ଅଛି ଅବଭିୟସଲି, ବର୍ଥଡେ ଲଞ୍ଚ ସାରିକି ମୁଁ ଘରକୁ ପଳାଇ ଆସିବି, ତାପରେ ରେଷ୍ଟ କରିବି। ସୋ ଏଇଟା ହିଁ ଆଜିର ଭ୍ଲଗ୍। ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ତ ଆପଣମାନେ ଜାଣିସାରିଥିବେ, ଆଉ ମୁଁ ବାସ୍ ଖାଲି ଗୋଟେ ଏଲାବରେଟ୍ କରିଦେଲି ଆପଣଙ୍କୁ ବ୍ରିଫଲି କିଛି କ'ଣ କ'ଣ ଚାଲିବ। ଚାଲନ୍ତୁ, ଆଉ ଟାଇମ୍ ୱେଷ୍ଟ ନ କରିକିନା ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ କ'ଣ, you can C, ମାନେ ପୁରା ମେଘୁଆ ପାଗ ହିଁ କରିଛି, ଜମା ବି ଖରା ନାହିଁ। ତ ମୁଁ ଛାତକୁ ଆସିବାଟା ମୋର ମୂର୍ଖାମି ହେଲା। ଛାତଟା ବହୁତ ବଡ଼ ଆକ୍ଚୁଆଲି ଆମର, ତ ମୁଁ ତ ଅଧା ଟାଇମ୍ ରିଲ୍ସ ବଗେରା ଏଇଠି ବନେଇ ଦିଏ। ପ୍ଲସ୍ ଏପଟ ସାଇଡ଼୍ ଛାତଟା, ମାନେ ଆମ ଘରଟା ଏଇପଟ ଫ୍ଲୋରରେ ହିଁ ଅଛି, ତ ଏପଟ ସାଇଡ଼୍କୁ ବେଶୀ କେହି ଆସନ୍ତିନି, ଆରପଟକୁ ସମସ୍ତେ ମୋଷ୍ଟଲି ଥାଆନ୍ତି, ତ ମୋତେ ଭଲ ସ୍ପେସ୍ ବି ମିଳିଯାଏ। କନଷ୍ଟ୍ରକ୍ସନ୍ ଚାଲିଛି ସାଇଡ଼୍ରେ, ସେଥିପାଇଁ କାମ ମାନେ ଆପଣଙ୍କୁ ସାଉଣ୍ଡ ଶୁଣାଯାଉଥିବ ଯଦି, ସରି ଫର୍ that. ତାପରେ ହେୟାର ୱାଶ୍ ମୋତେ କରିବାକୁ ପଡ଼ିବ, ଯେହେତୁ ଗୋଟେ ସୁଟ୍ ଅଛି ତା ବର୍ଥଡେକୁ ଯିବା ପାଇଁ। ଯଦି ବି ମୁଁ ହେୟାର ୱାଶ୍ କରିନଥାନ୍ତି, କିନ୍ତୁ ସେ ସୁଟ୍ ପାଇଁ ମୋତେ ହେୟାର ୱାଶ୍ କରିବାକୁ ପଡ଼ିବ। ଆଉ ରହିଲା କଥା, ମୁଁ ଫାର୍ଷ୍ଟ ଭାବିଲି କି ମୁଁ ଲାଇକ୍ ଯେଉଁ Holi Hair Salon, you all know, like ମୋର ହେୟାର ସେଭିୟର ସେ ସାଲନ୍, ତ ସେଇଟା ମୋ ଘର ପାଖରେ ବି, ମୁଁ ସେଠିକି ଯାଇଥାନ୍ତି, ବଟ୍ ସେ ଖୋଲିଲା ବେଳକୁ ଯାହା ବି ହେଲେ ଲେଟ୍ ହେଇଯିବ। ଏବେ ଅଲରେଡ଼ି 10ଟା ବାଜିଲାଣି ଆଣ୍ଡ ମୋତେ 11ଟା ବେଳକୁ ସୁଟ୍କୁ ବାହାରି ଯିବାର ଅଛି। 11ଟା ମ୍ୟାକ୍ସ ଟୁ ମ୍ୟାକ୍ସ 11:30ରେ ମୁଁ ଘରୁ ବାହାରି ଯିବି। ସେଥିପାଇଁ ଆଉ ସେଠି ଯାଇକି କରିବାଟା ବି ପସିବଲ୍ ହେବନି। ମୋ ମାଆଙ୍କୁ କହିଲି କି ମୋର ଟିକେ ହେୟାର ୱାଶ୍ କରିଦେବା ପାଇଁ। ମୁଁ ଏବେ ଘର ତଳକୁ ଯାଉଛି, ଖରା ତ ଏଠି ମୋତେ ମିଳିବନି। ଘରେ ଯିବି, ଗାଧେଇବି, ହେୟାର ୱାଶ୍ ଟିକେ କରିବି, ହେୟାର ଡ୍ରାଏ କରିବି, ଦେନ୍ ରେଡ଼ି ହେଇଯିବି। ରେଡ଼ି ହେଲା ପରେ ମୁଁ ସୁଟ୍କୁ ଯାଉଛି। କ'ଣ କ'ଣ ଚାଲିଛି ସେସବୁ ଜିନିଷ ଦେଖିବା, ଆଉ ସମସ୍ତଙ୍କ ସାଙ୍ଗରେ ତ ଦେଖାହେବ। ମଧୁ, ଅବନ୍ତିକା, ବାର୍ବି ବି ଆସିବ ଆଣ୍ଡ ମୋ ନାୟିକା, ଶୀତଲ ସମସ୍ତେ ଆସିବେ। ସମସ୍ତଙ୍କ ସାଙ୍ଗରେ ଦେଖାହେବ, ସମସ୍ତଙ୍କ ସାଙ୍ଗରେ ଟିକେ ଦେଖାହେବ, ମଜାମସ୍ତି କରିବା, ତାପରେ ପୁଣି ଘରକୁ ପଳାଇ ଆସିବା। ତ ଚାଲନ୍ତୁ। ମୋ ଦେହ ଏତେ ଖରାପ ଯେ ମାନେ ମୋ ମୁହଁଟା ପୁରା ଫୁଲା ଫୁଲା ଲାଗୁଛି ଥଣ୍ଡାରୁ, ମୋ ବଡି ପୁରା ମୋତେ ଲାଇକ୍ ଲାଗୁଛି କି ସ୍ୱେଲିଂ ହେଇଯାଇଛି। ଯେମିତି କହିଲି କି ମୁଁ କଥା ହେଇପାରୁନଥିଲି ଠିକ୍ରେ। କ'ଣ ଆଉ କରିବା, ମେଡ଼ିସିନ୍ସ ତ ଚାଲିଛି, ଭଲ ହେଇଯିବି ହୋପଫୁଲି। ତାପରେ ଘରେ ଆମର ମାନେ ମା ବାପାଙ୍କ ରୁମ୍ରେ ମୁଁ ବି ଯେଉଁଠି ଶୁଏ, ସେ ଏସିଟା କ'ଣ ଖରାପ ହେଇଯାଇଛି। ଥରେ ଠିକ୍ କରାହେଇଥିଲା, ସେତେବେଳେ ସେ କହିକି ଗଲେ ଯେ ଏସି ଠିକ୍ କଲେ କି ଆପଣ 3 ବର୍ଷ ଯାଏଁ ଟେନସନ୍ ନିଅନ୍ତୁନି, ଆଉ କିଛି ବି ହେବନି। ସେ 3 ମାସ ବି ଗଲାନି, ସେଇଟା ପୁଣି ଥରେ କ'ଣ ଚେଞ୍ଜ ହେଉଛି। ତ ତାକୁ ରଖାହେବ କି ବିକା ହେବ କି କ'ଣ କରାହେବ, ସେଇଟା ହିଁ ଚାଲିଛି କଥାବାର୍ତ୍ତା ସେମାନଙ୍କର।
ମୁଁ ଯାଉଛି ଗାଧେଇବି, ମାନେ ମାଆଙ୍କୁ କହିବି ମୋତେ ଗାଧେଇ ଦେବେ, ହେୟାର ୱାଶ୍ କରେଇଦେବେ, ତାପରେ ମୁଁ ମୋର ବାହାରିବି। ଆଉ ମା ଆସ। ଓକେ, ମୁଁ ଗାଧେଇକି ଆସିଗଲି। ମୋ ଭଏସ୍ ଆଜି ବହୁତ ଖରାପ ଶୁଣାଯାଉଛି, I no, but ଆପଣମାନେ ଆଡ଼ଜଷ୍ଟ କରିଦିଅନ୍ତୁ ଟିକେ, ମୁଁ କ'ଣ ହିଁ କରିପାରିବି। ମୋତେ ବି କଷ୍ଟ ହେଉଛି କଥା ହେଲା ବେଳକୁ। ହେୟାର ୱାଶ୍ କରିଦେଇଥିଲି ତ ହେୟାର ଡ୍ରାଏ କରିଦେଲି ମୁଁ ଆଗ, କାହିଁକିନା ଟିକେ ବି ଅଧିକ ଟାଇମ୍ ପାଣି ରଖିଥାନ୍ତି ଆହୁରି ଥଣ୍ଡା ବଢ଼ିଯାଇଥାନ୍ତା। And I am wearing this top from Zara, like ଏଇଟା ଜଷ୍ଟ ମାନେ ମୁଁ କିଛି ବି ମୋର କୁର୍ତ୍ତୀ ଯେଉଁଟା ସିୟର୍ କୁର୍ତ୍ତୀ ରହୁଛି ତା ଭିତରେ ପିନ୍ଧିଦିଏ, ୟା ଫିର୍ ୟା ଉପରେ ଏବେ ପାଇଁ ତ ଲାଇକ୍ ଗୋଟେ ଜିନ୍ସ ସାଙ୍ଗରେ ପିନ୍ଧିଛି, ତ ତା ଉପରେ ଏଇ ଶ୍ରଗ୍ଟା ପକେଇବି, ଭଲ ଲାଗୁଛି। ଦେନ୍ ସେଠି ଯାଇକି ସୁଟ୍ କରିବାର ଯେଉଁଠି ଅଛି ତାଙ୍କର କଷ୍ଟ୍ୟୁମ୍ ବଗେରା ପିନ୍ଧିବାର ଅଛି, ତ ମୋତେ ଏତେ ଟେନସନ୍ ନେବାର ନାହିଁ। ତ ମୁଁ ଏତିକି ହିଁ ପିନ୍ଧିକି ବାହାରି ଯିବି। ସେ ଶ୍ରଗ୍ଟା ପିନ୍ଧି ସାରିଲା ପରେ ମୁଁ ଯାଉଛି ଜଷ୍ଟ ଟିକେ ହାଲକା ଫୁଲକା କ'ଣ ମେକଅପ୍ ହେଇଯିବି। ଆଣ୍ଡ ଲାଇଟିଂ ବି ହେଉନି ଠିକ୍ରେ ରୁମ୍ରେ, ଯେହେତୁ ବାହାରେ ମାନେ ବର୍ଷା ପାଗ କରିଛି, ତ ମେକଅପ୍ ବଗେରା ମୁଁ ଆଉ ପୁରା କଭର୍ କରୁନି ଏଥିରେ। ମୁଁ ମେକଅପ୍ ହେଇଯାଇକି ରେଡ଼ି ହେଇଯାଇକି ତାପରେ ଆପଣଙ୍କୁ ହୋଲ୍ ଗେଟଅପ୍ଟା ମୋର ଦେଖାଉଛି ମୁଁ କେମିତି କ'ଣ ରେଡ଼ି ହେଉଛି। ତାପରେ ଆମେ ବାହାରି ଯିବା ସୁଟ୍କୁ। ଅଲରେଡ଼ି 11:15 ହେଲାଣି, ତ ଲେଟ୍ ହେଇଗଲାଣି। ମୋ ପାଖରେ ମାତ୍ର 10 to 15 minutes time ଅଛି, ମୁଁ ଜଲ୍ଦି ରେଡ଼ି ହେଇଯାଏ। So I am all ready. ମୋତେ ଆଉ ଘରେ ଭିଡ଼ିଓ କରିବାକୁ ଟାଇମ୍ ହେଲାନି, କାହିଁକିନା ଅଲରେଡ଼ି ଲେଟ୍ ହେଇଯାଇଥିଲା ମୋର। ତ ଆମେ ଘରୁ ବାହାରିକି ପଳେଇ ଆସିଲୁ। ଏବେ ଆମେ ରାସ୍ତାରେ ଯାଉଛୁ ହିଁ ଯେଉଁଠି ସୁଟ୍ ହେବ। ସୁଟ୍ ସାରିଲା ପରେ ବାପା ବି ମୋ ସାଙ୍ଗରେ ଯାଉଛନ୍ତି। ମୁଁ ତାଙ୍କୁ ଆଜି ସଣ୍ଡେ ତ ତାଙ୍କର ବି ଛୁଟି ଥିଲା ଆଣ୍ଡ ମୋ ଦେହ ବି ଭଲ ଲାଗୁନି। So I wanted someone there, ଯେ କିଏ ଗୋଟେ ଥିଲେ ମୋତେ ବାଇଚାନ୍ସ କିଛି ଦରକାର ହେବ କ'ଣ ହେବ ତ ହେଲ୍ପ ହେଇଯିବ। ବାପା ଥିଲେ ଘରେ, ତ ତାଙ୍କୁ କହିଲି ମୋ ସାଙ୍ଗରେ ଚାଲିବା ପାଇଁ। ଅଲଦୋ ବାପାଙ୍କୁ ସେଠି କିଛି ସୁଟ୍ କରିବାକୁ ପଡ଼ିବନି ଏଥର, you all no କି ମୋ ବାପା ମୋର ମାନେ ମୋଷ୍ଟ ଅଫ୍ the shoots କରିଦିଅନ୍ତି, ବଟ୍ ସେଠି କିଛି କରିବାକୁ ପଡ଼ିବନି କାହିଁକିନା ଅଲରେଡ଼ି ସେମାନେ ସବୁ ସୁଟ୍ସ ବଗେରା ପ୍ଲାନ୍ କରୁଛନ୍ତି, ତ ତାଙ୍କ ହିସାବରେ ହିଁ ସବୁ ଚାଲିବ। ମୋତେ ବାସ୍ ଯାଇକି ସୁଟ୍ ଖତମ କରିକି ସେଠି ଜଲ୍ଦି ଆସିବାର ଅଛି। ଦେନ୍ କହୁଥିଲି ଆଜ୍ କି ମୋନା ଏକାର ବର୍ଥଡେ, ତାର ସେ ଟ୍ରିଟ୍ଟା ସେଟା ଆଟେଣ୍ଡ କରିକି ମୁଁ ପଳେଇ ଆସିବି। ବାପା ମୋତେ ସେଠି ଡ୍ରପ୍ କରିକି ପଳେଇ ଆସିବେ ଘରକୁ। ଅଲସୋ ଆଜି ମୋ ନନାର ବି ବର୍ଥଡେ ଅଛି, ତ ସେଥିପାଇଁକା ଘରେ ସେମାନେ ଯାହା ପ୍ଲାନ୍ କରିବା କଥା କରୁଥିବେ। ମୁଁ ତା ବର୍ଥଡେ ଆଟେଣ୍ଡ କରିକି ଆସିଲା ପରେ ଯଦି ରାତିରେ କିଛି ପ୍ଲାନ୍ ହେବ ହେବ, ନାଇଁ ତ ଏମିତିରେ ବି ଦେହ ଭଲ ଲାଗୁନି। ଚୁଟି ମୁଁ ଖୋଲା ହିଁ କରିଦେଇଛି, କାହିଁକିନା I don't no ତାଙ୍କର କଷ୍ଟ୍ୟୁମ୍ କ'ଣ ରହିବ, କ'ଣ ପିନ୍ଧିବି, ଶାଢ଼ୀ କି ଡ୍ରେସ୍ କ'ଣ ପିନ୍ଧିବି ସେଇ ଅନୁସାରେ। ତ ମେକଅପ୍ ସେଥିପାଇଁ ମୁଁ ବେସିକ୍ ରଖିଛି, ଜଷ୍ଟ ଗ୍ଲିଟରାଇଜ୍, ଯେମିତିକି ସବୁ ସାଙ୍ଗରେ ମାନେ ମ୍ୟାଚ୍ କରିବ। ସିମର୍ ଆଇଜ୍, ସରି, ଗ୍ଲିଟର ବି ନୁହଁ ଏଇଟା, ଜଷ୍ଟ ସିମର୍ ଗୁଡ଼ା ମୁଁ ହିଁ ଆପ୍ଲାଏ କରିଛି, ଆଉ ବେଶୀ କିଛି ରଖିନି। And this is my whole outfit. ଏଇ ଶ୍ରଗ୍ଟା ହେଉଛି from Myntra and this black top ଯେଉଁଟା ମୁଁ କହୁଥିଲି that is from H&M. And ପ୍ୟାଣ୍ଟଟା ମୁଁ ଆଣିଥିଲି, ଫ୍ଲେୟାର୍ ଜିନ୍ସଟା ମୁଁ ବହୁତ ଥର ପିନ୍ଧିଛି, ଆପଣମାନେ ଦେଖିଥିବେ ହିଁ ସେଇଟା ଆଣ୍ଡ ବ୍ରାଣ୍ଡର, ମୁଁ ଲାଇଫଷ୍ଟାଇଲ୍ରୁ ହିଁ ଆଣିଥିଲି। ସୋ this is ଇଟ୍। ମୁଁ ଏବେ ପହଞ୍ଚିଯାଏ ସେଠି କେମିତି କ'ଣ ସୁଟ୍ ଚାଲିଛି ଦେଖାହେବ। ଏବେ ଆମେ ରୋଡ଼ରେ ହିଁ ଯାଉଛୁ, ଆଉ କ'ଣ, କାହିଁକିନା ମୁଁ ଟିକେ ଗୀତ ବଜେଇବି, ପ୍ଲସ୍ ଏଠି ଲୋକେସନ୍ ମ୍ୟାପ୍ରେ ଦେଖିବି ମୋ ଫୋନ୍ରେ, ତ ଭିଡ଼ିଓ ବନେଇ ପାରିବିନି ଆଣ୍ଡ ଗୀତ ବଜେଇଲେ କପିରାଇଟ୍ ବାଜିଯିବ। ଆକ୍ଚୁଆଲି ଶ୍ରଗ୍ଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ପିନ୍ଧିଲି, ବଟ୍ କ୍ୱାଲିଟି ବହୁତ ଭଲ ଅଛି ଆଉ ବହୁତ ଷ୍ଟାଇଲିଶ୍ ଦେଖାଯାଉଛି। ମୁଁ ୟାର ଲିଙ୍କଟା ବି ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ସବୁ ଲିଙ୍କ୍ ମିଳିଯିବ। ଆଉ ହଁ, ମୋର ମନେ ପଡ଼ିଲା କି ଆପଣମାନେ ବହୁତ ଜଣ ହେୟାର କେୟାର ରୁଟିନ୍ ଯେଉଁମାନେ ମାଗୁଥିଲେ, ମୁଁ ହେୟାର କେୟାର ରୁଟିନ୍ଟାକୁ ତିନିଟା ଭିଡ଼ିଓରେ ଡିଭାଇଡ଼ କରିଛି। ମାନେ ଗୋଟେ ମୁଁ ମନ୍ଥଲି ରୁଟିନ୍ କ'ଣ କରେ, ଆଉ ଗୋଟେ ହେଉଛି ଲାଇକ୍ ମୁଁ କ'ଣ ଆପ୍ଲାଏ କରେ ହେୟାରରେ, ହେୟାର ଗ୍ରୋଥ୍ ଆଉ ହେୟାର ଫଲ୍ କଣ୍ଟ୍ରୋଲ୍ ପାଇଁ, ଆଉ ତାପରେ ଆଉ ଗୋଟେ ଭିଡ଼ିଓ କରିବି ଯେଉଁଟା ମୁଁ ଏଭ୍ରିଡେ କେମିତି କ'ଣ ହେୟାର କେୟାର କରେ। ସେଇଟା ମୁଁ ଅପଲୋଡ଼ କରିନି, ବାକି ଦୁଇଟା ମୁଁ ଅପଲୋଡ଼ କରିଦେଇଛି, ମୁଁ ସର୍ଟସରେ ଅଛି, ଆପଣମାନେ ଯାଇକି ଦେଖିପାରିବେ। ଯଦି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି ତାହେଲେ ଇନଷ୍ଟାଗ୍ରାମ ଷ୍ଟୋରିରେ ମୁଁ ମୋଷ୍ଟଲି ପ୍ରଡ଼କ୍ଟ ଲିଙ୍କ୍ ବଗେରା ଏମିତି ଦେଉଥାଏ, ତ ଯେଉଁଟାକି ଆପଣମାନଙ୍କୁ ହେଲ୍ପଫୁଲ୍ ହେବ, ଆପଣମାନେ ଯାଇକି ଇନଷ୍ଟାଗ୍ରାମରେ ମୋତେ ଫଲୋ କରିପାରିବେ। ଇନଷ୍ଟାଗ୍ରାମର ଲିଙ୍କ୍ଟା ବି ମୋର ଡିସ୍କ୍ରିପ୍ସନ୍ରେ ଆପଣମାନଙ୍କୁ ମିଳିଯିବ ଆଣ୍ଡ ୟାର ଲିଙ୍କ୍ଟା ବି ମୁଁ ଡିସ୍କ୍ରିପ୍ସନ୍ରେ ହିଁ ଦେଇଦେବି। ଏତେ ଜୋରସେ ଥଣ୍ଡା ହେଇଛି କି ମୋ ମୁହଁଟା ମାନେ ମେକଅପ୍ କଣ୍ଟୁର୍ ବଗେରା କଲା ପରେ ବି ଫୁଲିକି ବେଙ୍ଗ ଭଳିଆ ଦେଖାଯାଉଛି। So we are here at Indiloom. The store is very very pretty. ବାପା ବସିଛନ୍ତି, ତାଙ୍କର ଗେମ୍ ଖେଳୁଛନ୍ତି ଆଜ୍ ୟୁଜୁଆଲ୍। କଲେକ୍ସନ୍ ସବୁ ମୋ ରିଲ୍ରେ ଆପଣମାନେ ଦେଖିପାରିବେ, ବହୁତ ହି ବଢ଼ିଆ ଅଛି ସବୁ collection. She is the store manager Neha. And ବହୁତ ଥଣ୍ଡା ମୋତେ, ମୁଁ କଥା ବି କହିପାରୁନି ଆଣ୍ଡ ପଶୁ ପଶୁ ଆଖିରୁ ପାଣି ବି ବାହାରିଗଲାଣି। କଲେକ୍ସନ୍ ମୋତେ ତ ବହୁତ ବଢ଼ିଆ ଲାଗୁଛି, ବ୍ଲାଉଜ୍, ଶାଢ଼ୀ, ଏଥନିକ୍ ୱେର୍ ବହୁତ ଭଲ ଭଲ ଅଛି। ସୋ you can କମ୍। ଏଇଟା ଶହୀଦ ନଗରରେ ଆକ୍ଚୁଆଲି କଲ୍ୟାଣ ଜୁଏଲର୍ସ ପାଖରେ ବ୍ଲୁ ଷ୍ଟୋନ୍ ବିଲ୍ଡିଂଟା ଯେଉଁ ଅଛି ତା ଉପର ଫ୍ଲୋର୍ରେ ହିଁ ଅଛି। ସୋ ସୁଟ୍ ସାରିଲା ପରେ ଆମେ ଯିବା, ଦେଖା ହେବା ସେଇଠି, କଥା ହେବା ଆଉ କ'ଣ। BTS ନେବି ବୋଲି ଭାବିଥିଲି, ବଟ୍ ଫୋନ୍ଟା ମୋ ହାତରେ ହିଁ ଥିଲା। ଆଜ ମୁଁ ପର୍ସ ଭୁଲି ଯାଇଛି, ତ ହାତଟା ଖାଲି ଖାଲି ଲାଗିବ ବୋଲି ବାପା ଆଉ ନେଇପାରିଲେନି। ଏବେ ମୁଁ ସାଇଜ୍ ସେମାନେ ବାହାର କରୁଛନ୍ତି, କଜ୍ ମୁଁ ଯେଉଁଟା ଭିଡ଼ିଓରେ ଦେଖେଇଦେଲି that is like XXL, ମୋତେ ଏକ୍ସଟ୍ରା ସ୍ମଲ୍ ଦରକାର। ମିଡ଼ିୟମ୍ ଅଛି ତ ମୋତେ ମିଡ଼ିୟମ୍ଟା ହିଁ ଦେଇଦିଅନ୍ତୁ।
ସବୁଠୁ ଟ୍ରାଏଲ୍ କରିଦେବି। ହଁ, ଠିକ୍ ଅଛି, ଟ୍ରାଏଲ୍। ହଁ, ଆସନ୍ତୁ। ଠିକ୍ ଅଛି। She is such a sweetheart. ମୁଁ କହୁଛି ମୁଁ ନିଜେ ନିଜେ କରିଦେବି, ସି is like କି ନାଇଁ। ଓକେ, ମୁଁ ଟ୍ରାଏଲ୍ ରୁମ୍ରେ ଚେଞ୍ଜ କରିଦେଉଛି ଡ୍ରେସ୍ଟା। I Hope fit ଆସିଯିବ ଠିକ୍। So this is the outfit ଯେଉଁଟା ମୁଁ ପିନ୍ଧିଛି। ସ୍ମଲ୍ ସାଇଜ୍ ମିଳିଗଲା luckily. My makeup is so good. ନିଜେ ନିଜେ ତାରିଫ କରିଦେଉଛି ମେକଅପ୍ର। Not only me, actually ବହୁତ ଜଣ କହିବି ସାରିଲେଣି ଏଇଠି। ସୋ ସେ ଷ୍ଟୋରଟା ମୁଁ ଦେଖେଇ ଦେଉଛି। ମୁଁ ୟୁଟ୍ୟୁବରେ ଦେଖିବା ପାଇଁ, they are not paying me, still ମୁଁ ଦେଖାଉଛି। ତମ ନାଁ କ'ଣ? ମାମୁନି। Hi. They are very sweet. Like ମୁଁ ଆସିଲା ପରଠୁ ମୋ ତାରିଫ କରୁଛନ୍ତି, ସେଥିପାଇଁ ମୁଁ ଟିକେ ଖୁସିରେ ଦେଖେଇଦେଲି। ସୋ ମୋତେ ଡ୍ରେସ୍ ଫିଟ୍ ହେଉନଥିଲା କିଛି। ଫାଇନାଲି ସେକେଣ୍ଡ ଡ୍ରେସ୍ ମୁଁ ଏଇଟା ପିନ୍ଧିଲି। ଯେଉଁଟା ପିନ୍ଧିବାର ଥିଲା ସେଇଟା ମୋତେ ଏତେ ଢିଲା ହେଲା କି ଆମେ ଅଧଘଣ୍ଟା ହେଲାଣି ମୋତେ ଡ୍ରେସ୍ ଫିଟିଂ କରୁଥିଲେ। ଏଇଟା ବି ପଛରୁ କ୍ଲିପ୍ସ ବଗେରା ବହୁତ ଜିନିଷ ମାରିକି ଆଡ଼ଜଷ୍ଟ କରାହେଇଛି। ବଟ୍ କ'ଣ କରିବା, we have to shoot like this only. Hi, ତମ ନାଁ? ତମ ନାଁ କ'ଣ? ତମ ନାଁ? ମୋତେ ବହୁତ ହେଲ୍ପ କରିଛନ୍ତି ଦୁଇ ଜଣ ମୋର ଶାଢ଼ୀ ଡ୍ରେପିଂରେ ଆଉ ସବୁ ଜିନିଷରେ, ଡ୍ରେସ୍ ପିନ୍ଧା ପିନ୍ଧିରେ। So thank you, thank you so much. Hi Richa, she is the designer and जो भी मुझे फिट नहीं आ रहा था सब कुछ उन्होंने सही से पहना दिया। मुझे अभी मतलब मेरे शादी का भी टेंशन नहीं है, अभी डिज़ाइनर फ्रेंड भी मिल गई है।
मैं तो ऊपर से फ्री में कोलकाता घुमाऊंगी, टूर गाइड बन के।
हाँ, यस, हाँ, यस। ସୁଟ୍ ଡନ୍। ଆମେ ଭାବିଥିଲୁ ସୁଟ୍ ସରିଯିବ କେତେଟା ଭିତରେ, ଗୋଟେ ଭିତରେ ମ୍ୟାକ୍ସ। 2:30 ହେଇଗଲା। ସୁଟ୍ରେ ସବୁ ଏଇଆ ହିଁ ହୁଏ, ମାନେ ଆପଣ ଗୋଟେ ଟାଇମ୍ ଭାବିକି ଆସିଥିବେ କେବେ। ମୁଁ ସେଥିପାଇଁ ସବୁବେଳେ ଚେଷ୍ଟା କରେ କି ସୁଟ୍ ପରେ ଆଉ କାହାକୁ ଟାଇମ୍ ନ ଦେବା ପାଇଁ କି କିଛି ଟାଇମ୍ ନ ରଖିବା ପାଇଁ। ମୁଁ ଜାଣିଛି ସୁଟ୍ର କିଛି ମାନେ ଠିକ୍ ଠିକଣା ନାହିଁ, କେତେବେଳେ ଷ୍ଟାର୍ଟ ହେବ କେତେବେଳେ ସରିବ। ଏନିୱେଜ୍, କଲ୍ୟାଣ ଜୁଏଲର୍ସର ଖାଲିଟାରେ ପ୍ରମୋସନ୍, କାହିଁକି ନା ଏଇ ପାଖକୁ ଆସିଥିଲି। ଆଉ ଏବେ ମୁଁ ଯାଉଛି ମୋ ନାୟିକାର ବର୍ଥଡେକୁ। ଦେହ ତ ଭଲ ଲାଗୁନି, ଖାଇନି, ନ ଖାଇଲେ ପୁଣି ମାନେ ପେଟ ଗରମ ହେଇକିନା ଥଣ୍ଡା ଆହୁରି ହେବ। ବର୍ଷା ବି ହେଉଛି, ଓଦା କାର୍ଟା ଟିକେ ଏପଟେ ପାର୍କିଂ କରାହେଇଥିଲା। ମୋତେ ବାପା ଛାଡ଼ିକି ବାପା ଘରକୁ ପଳେଇବେ ଖାଇବା ପାଇଁ, ଆଣ୍ଡ ମୁଁ ସେଇଠୁ କ୍ୟାବ୍ କରିକି ପଳେଇବି ଲଞ୍ଚ ସାରିକି। ଆଉ ଅଲସୋ ଭିଡ଼ିଓରେ ଆପଣ ଯାହା ଯାହା ଦେଖୁଛନ୍ତି ଭ୍ଲଗ୍ରେ, ସେସବୁ ଜିନିଷ ଲାଇକ୍ ମାନେ ଏତେ ବି ଭଲ ଦେଖାଯାଉନି। ଆକ୍ଚୁଆଲି ମୋର ଫୋନ୍ ବି ଆସିଲାଣି, ଅବନ୍ତିକା ମୋତେ କଲ୍ କଲାଣି ଅଲରେଡ଼ି ଫୋନ୍କୁ, ୱାଚ୍ରେ ଦେଖେଇଦେଲା। ତ ଫଟୋଜ୍ ଆପଣ ଇନଷ୍ଟାଗ୍ରାମରେ ଦେଖିବେ, ଇନଷ୍ଟାଗ୍ରାମର ଲିଙ୍କ୍ ମୋର ଡିସ୍କ୍ରିପ୍ସନ୍ରେ ଅଛି, ଆପଣମାନେ ଯାଇକି ମୋତେ ଫଲୋ କରିପାରିବେ। ମସ୍ତ ମସ୍ତ ଫଟୋଜ୍ ଆଉ ଭିଡ଼ିଓଜ୍ ସେମାନେ ବନେଇଛନ୍ତି, ବହୁତ ପ୍ରଫେସନାଲି ବନେଇଛନ୍ତି। ମୋତେ ତ ବହୁତ ସାଟିସ୍ଫାଏଡ୍ ସୁଟ୍ରେ, ତ ଆପଣମାନେ ସେଇଠି ହିଁ ଯାଇକି ଦେଖିପାରିବେ ବଢ଼ିଆ ବଢ଼ିଆ ଫଟୋଜ୍। ହାଇ ହାଇ କହ। ମୁଁ ହିଁ ଲେଟ୍ରେ ପହଞ୍ଚିଲି, ସମସ୍ତେ ୱେଟ୍ କରିଥିଲେ ତଳେ।
ଆହୁରି ଝଡି ଯାଇଛ ପୁରା।
ସତରେ ମୋ ମୁହଁ ଆଉ ବଡି ଆହୁରି ଫୁଲା ଫୁଲା ଦେଖାଯାଉଛି, ମତେ ବହୁତ ଥଣ୍ଡା, ମୁଁ ନିଜେ ଫିଲ୍ କରିପାରୁଛି।
ମତେ ବି ତାହେଲେ ମୁଁ କଣ? ମୁଁ କଣ ଡେଇଁ ପଡ଼ିବି ବେ ଏଇଠୁ।
ମତେ କେମିତି ମିଛରେ ବି କହିଦିଅ, ମତେ କେମିତି ମିଛରେ କହିଦିଅ ମୁଁ 100 ଗ୍ରାମ ଝଡିଛି।
ଯାହା ହଉଛି ମୁଁ ଡେଇଁ ପଡ଼ିବି। ମାନେ ଏଇଟା କଣ, ସେଇଟା କଣ?
କେତେ ଦିନ ପରେ ଦେଖା? ବହୁତ ଦିନ ପରେ। ମୋ ତଣ୍ଟି କେମିତି ଶୁଣାଯାଉନି? ମୋ ଭଏସ ଠିକ ଅଛି, ଠିକ ଶୁଣାଯାଉଛି? She was very sick. ତାଙ୍କର ଆଖି ପାଣି ଫାଣି। ମୁଁ ଏବେ ସୁଟ୍ କରିକି କାନ୍ଦି କାନ୍ଦି ଆସିଛି। ହଁ, ये ବୁଲିକି ଦିଆ होगा।
ତୁ କ'ଣ ପାଇଁ ବନେଇଲୁ?
ତମ ଇନଫ୍ଲୁଏନ୍ସରେ ସେ ଯୋଉ ବାବୁ ସୋନା ଜାନ ଗୀତରେ ଆମେ ମାନେ ବି ଭିଡିଓ ବନେଇଦେଲୁ, ସିଏ ବି ବନେଇ ଦେଇଛି, ମୁଁ ବି ବନେଇ ଦେଇଛି। ତମେ ଏତେ ସାରା ସେୟାର କଲ ଯେ ମୁଁ ଶୁଣି ଶୁଣି ୱୋଣ୍ଟ ବିଲିଭ, ମୁଁ ଯଦି ମୋର ଇନଷ୍ଟାଗ୍ରାମରେ ବି ଦେଖେଇବି।
ହଁ।
Wait a second. ଅଡିଓରେ ବାବୁ ସୋନା ଜାନ ଏଠି ସେକେଣ୍ଡ ଅଛି। I listen to it so much.
ତାହେଲେ ଆପଣମାନେ ଯଦି କରିନାହାନ୍ତି ରିଲ୍ସ, ତାହେଲେ ଆପଣମାନେ ବି କରିଦିଅନ୍ତୁ। ଆଉ କ'ଣ, ଆପଣମାନେ ରିଲ୍ କରିକି ମୋତେ ଟ୍ୟାଗ୍ କରନ୍ତୁ, ଆଉ ମୁଁ ଦେଖିବି ପୁଣି ଥରେ। ଆଉ
ब्लॉग कब डालोगे अवंतिका? 2029। इंसल्ट हो गया यार। अवंतिका ପୁଅ ମୋ ଛୁଆ ଯେତେବେଳେ କାନ୍ଦୁଥିବ ମୁଁ କହିବି କି ଦେଖ ଦେଖ, ମମି को देखो यहाँ ब्लॉग पे।
ନା ତ ଥଣ୍ଡା ତା ବ୍ଲଗରୁ ହିଁ ଶୁଣିଲି। ଦି ଜଣଙ୍କର ହିଁ ପିଚ୍ ଆଇସ୍ ଟି, ସମସ୍ତଙ୍କର ଅଲଗା ଅଲଗା ଅଛି। ବହୁତ ଥଣ୍ଡା ହେଇଛି, ବଟ୍ ଏଇଠି ମୁଁ ଆଉ କ'ଣ ହିଁ ଖଟା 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 ଲାଗୁଛି। ନମକ दे दो। ଖଟା ଖଟା ଲାଗୁଛି। अंकल जी नमक दे दीजिए। बहुत खट्टा है, बहुत खट्टा।
ଏଥିରେ ମୁଁ ଆଉ ଟିକେ ଚିନି ଆଡ଼୍ କରେଇଲି, ସେମ୍ ଶୀତଲ ବି। ୟା ପରେ ମୁଁ ଖାଇବାରେ ଫୋକସ୍ କରିବି, ଆଉ ଦେଖେଇ ପାରିବିନି କ'ଣ କ'ଣ ଖାଇବା ଆସିଲା। ଷ୍ଟାର୍ଟର ଦେଖେଇଦେଲି, ଆଉ ନର୍ମାଲ ସେଇ ଚିକେନ୍ ବଗେରା। ମୋ ପ୍ଲେଟ୍।
ସୁନା ପିଲା ଭଳିଆ ମୁହଁ ନେଇଗଲି। ନାଇଁ ନାଇଁ, ମୁଁ ଗୋଟେ ଷ୍ଟାଇଲ ମାରେ ରହିଥା।
ତତେ ଆଉ କିଛି ଦେଇନାହାନ୍ତି?
ହଁ, ଏବେ ନେ।
ହଁ, ତ ସେମାନେ ସମସ୍ତେ ଭିତରେ ଅଛନ୍ତି, ବଟ୍ ଏବେ 5ଟା ବାଜିଯିବ, ତ ମାନେ ବାଜିନି, 4:45 ହେଇଛି ଆଣ୍ଡ ମୋର ଟାଇମ୍ ହେଇଗଲାଣି, ତ ମୁଁ ଏବେ ପଳେଇବି ଘରକୁ। ସୋ ଏତିକି ଥିଲା ଆଜିର ଭିଡ଼ିଓ। ଲିଙ୍କ୍ସ ବଗେରା ସବୁ ଆପଣମାନଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ। ଯଦି ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ତାହେଲେ ଇନଷ୍ଟାଗ୍ରାମର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ। Until next time, bye.